ରାତି 2ଟା ବାଜିଲାଣି। ଜଣେ ବ୍ୟବସାୟୀଙ୍କୁ ନିଦ ଆସୁନଥାଏ। ସେ ନିଜ ରୁମରେ ଏପଟ ସେପଟ ଚକ୍କର କାଟୁଥାନ୍ତି। ମନ ସବୁବେଳେ ଅସ୍ଥିର ହେଉଥାଏ। ଶେଷରେ ଥକିଯାଇ ତଳକୁ ଓହ୍ଲାଇ ଆସିଲେ ଓ ନିଜ କାର୍ ଧରି ବାହାରିଗଲେ। ରାସ୍ତାରେ ଯାଉ ଯାଉ ସେ ଏକ ମନ୍ଦିର ଦେଖିଲେ। ସେ ଭାବିଲେ, କିଛି ସମୟ ଯାଇ ଏହି ମନ୍ଦିରରେ ବସିଯିବି ଓ ଭଗବାନଙ୍କୁ ପ୍ରାର୍ଥନା କରିବି। ହୁଏତ ମନକୁ ଶାନ୍ତି ମିଳିଯିବ। ବ୍ୟବସାୟୀ ଜଣକ ମନ୍ଦିର ଭିତରକୁ ଯାଇ ଦେଖେ ତ ଉଦାସ ମନ ଓ ଅଶ୍ରୁପୂର୍ଣ୍ଣ ଆଖିରେ ଅନ୍ୟ ଜଣେ ବହୁ ଆଗରୁ ଭଗବାନଙ୍କ ମୂର୍ତ୍ତି ସାମ୍ନାରେ ବସିଛି। ଏହା ଦେଖି ସେ ପଚାରିଲେ, "ଭାଇ, ଏତେ ରାତିରେ ମନ୍ଦିର ଭିତରେ ବସି କ'ଣ କରୁଛ?" ଧୀର ସ୍ୱରରେ ଲୋକଟି ଉତ୍ତର ଦେଲା, "ମୋ ସ୍ତ୍ରୀ ହସ୍ପିଟାଲରେ ଅଛନ୍ତି। ଯଦି କାଲି ସକାଳେ ଅପରେସନ୍ ନ ହୁଏ ତେବେ ସେ ମରିଯିବେ। ହେଲେ ମୋ ପାଖରେ ଅପରେସନ୍ ପାଇଁ ପଇସା ନାହିଁ।" ଲୋକଟିର କଥା ଶୁଣି ବ୍ୟବସାୟୀ ଜଣକ ପ୍ୟାକେଟରେ ଯେତେ ଟଙ୍କା ଥିଲା ସେହି ଲୋକଟିକୁ ଦେଇଦେଲେ। ଏବେ ସେହି ଲୋକଟିର ମୁହଁରେ ଚମକ ଆସିଗଲା। ବ୍ୟବସାୟୀ ଜଣକ ନିଜ କାର୍ଡ଼ଟିକୁ ଦେଇ କହିଲେ, "ଏଥିରେ ମୋ ଫୋନ୍ ନମ୍ବର ଓ ଠିକଣା ଅଛି। ଆଉ ଟଙ୍କା ଦରକାର ହେଲେ ନିଃସଙ୍କୋଚରେ ମୋ ଠାରୁ ମାଗିପାରିବ।" ସେହି ଗରିବ ଲୋକଟି କାର୍ଡ଼ଟିକୁ ଫେରାଇ ଦେଲା ଓ କହିଲା, "ମୋ ପାଖରେ ତା'ର ଠିକଣା ଅଛି। ଏ ଠିକଣାର କିଛି ଆବଶ୍ୟକ ନାହିଁ।" ବ୍ୟବସାୟୀ ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "କାହା ଠିକଣା ଭାଇ?" ସେହି ଗରିବ ଲୋକଟି କହିଲା, "ଯିଏ ରାତି 2ଟାରେ ଆପଣଙ୍କୁ ଏଠାକୁ ପଠାଇଲା।" ସାଙ୍ଗମାନେ, ଯଦି ଭଗବାନଙ୍କ ଉପରେ ଦୃଢ଼ ଭକ୍ତି ଓ ବିଶ୍ୱାସ ଥିବ, ତେବେ ସବୁ କାର୍ଯ୍ୟ ଆପେ ଆପେ ବନିବାକୁ ଲାଗିବ। ଯେତେବେଳେ ବି ଘରୁ ବାହାରକୁ ଯିବ, ଘରେ ବିରାଜମାନ ନିଜ ପ୍ରଭୁଙ୍କୁ ସାକ୍ଷାତ କରି ଯିବ ଓ ଘରକୁ ଫେରି ମଧ୍ୟ ତାଙ୍କୁ ଦର୍ଶନ କରିନେବ। କାହିଁକିନା ତୁମର ଘର ଫେରିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥାନ୍ତି।